ଭଲ ଲାଗେନି। ଦେଖୁଛି ମୋ ମା କିସ କହୁଛି ତ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଭୋର ଭୋର ଦେଖୁଥିବେ, 6ଟା ଜଷ୍ଟ ବାଜିଲା ଆଉ ଗାଧେଇକି ଜଲ୍ଦି ଜଲ୍ଦି ରେଡ଼ି ହେଇସାରିଛି। କାହିଁକି ଜାଣିଥିବେ, ମାନେ ମକର ସରିଲା, ହଜବେଣ୍ଡ ଆସିଥିଲେ, ପୁଣି ତାଙ୍କୁ ଯିବି ଛାଡ଼ିବା ପାଇଁ, ମାନେ ଷ୍ଟେସନ୍ ଯିବି ଛାଡ଼ିବା ପାଇଁ। ତ ରାତିରେ ଭଲ ନିଦ ବି ହେଇନି, ତ ଉଠିକି ସବୁ କାମ ସରିଲାଣି ଆଉ ଝଟପଟ ମୁଁ ଗାଧେଇ ନେଇଛି। ଆସିଲେ ତାଙ୍କୁ ମାନେ ଛାଡ଼ିକି ଆସିଲେ ତାଙ୍କୁ ପୂଜା କରିବା ପାଇଁ ଯିବି। ଆଉ ଏପଟେ ଦେଖନ୍ତୁ, ଏଇ ଯେ ବାପା ଯିବେ ଭାବିକି ଉଠିଛି, ନାକଲ ଛିଙ୍ଗାନି ହେ। ତ ମୁଁ ଉଠି ପଡ଼ିଛି, ସେ ବି ଉଠି ପଡ଼ିଛି ଭୋର ଭୋର। ତ କାମ ବହୁତ କିଛି ହେଲାଣି ଆଉ ହଜବେଣ୍ଡକୁ ତ ଯିବି ଛାଡ଼ିବା ପାଇଁ, ସେ ଜଷ୍ଟ ଖାଇକି ଯିବେ। ସେଥିପାଇଁ ମୁଁ ଆଉ ଝଟପଟ ମାନେ ପୂଜା କରିହେବନି, ଏତେ ଭୋର ଭୋର ବି ପୂଜା କରିବିନି, ଆଉ ଟିକେ ଗଲେ ପୂଜା କରିବି। ମାନେ ତାଙ୍କୁ ଛାଡ଼ି ଆସିଲେ ଆରାମରେ ପୂଜା କରିବି। ଝିଅ ସ୍କୁଲ ଯିବ, ପୁରା ବ୍ୟସ୍ତ ବ୍ୟସ୍ତ ଭିତରେ ରହିବି। ତ ଆଶା ରଖୁଛି ଆଜି ସମସ୍ତେ ଭଲ ଥିବେ, ଭଲ ରହିବେ। ଠାକୁରଙ୍କ ପାଖରେ ପ୍ରାର୍ଥନା ମୋର ସବୁ ଭାଇ ଭଉଣୀମାନେ ଭଲରେ ୟା ଦିନଟି ଆରମ୍ଭ କରନ୍ତୁ। ତ ପୁଣି ଚାଲନ୍ତୁ, ମୋ ସାଥିରେ ସାଥିରେ ରୁହନ୍ତୁ, ଦେଖିପାରିବେ ଆମ ଦିନ କେମିତି କଟୁଛି। ତ ବର୍ତ୍ତମାନ ଦେଖିପାରୁଥିବେ, ହଜବେଣ୍ଡକୁ ଖାଇବା ପାଇଁ ଦେଇଦେଇଛି ଆଉ ସେ ତ ରେଡ଼ି ହେଇସାରିଲେଣି। ମୁଁ ବି ସେପଟେ ବାହାରୁଛି। ଆଉ ଏପଟେ କୁମକୁମ ଚାହିଁଛି ଯେ କ'ଣ କ'ଣ ହେଉଛି, ଏତେ ଜଲ୍ଦି ଜଲ୍ଦି ସକାଳୁ ସକାଳେ କ'ଣ କରୁଛି ମୋ ମା। ଆଉ ଏପଟେ ହଜବେଣ୍ଡ ଦୌଡ଼ି ଦୌଡ଼ି ଆସୁଛନ୍ତି, ଦେଖନ୍ତୁ ଟାଇମ୍ ହେଇଗଲାଣି ଆଉ ତାଙ୍କ ଟିକେ ଲେଟ୍ ହେଇଯିବ ଭାବିକି ସେ ଜଲ୍ଦି ଆସୁଛନ୍ତି। ମୁଁ ବି ପୁରା ରେଡ଼ି ହେଇଛି, ତାଙ୍କୁ ନେଇକି ଯାଉଛି ଛାଡ଼ିବା ପାଇଁ। ମନ ଭିତରେ କଷ୍ଟ ଥିଲେ ମଧ୍ୟ ନେଇକି ଯାଏ ସବୁଥର, ଏଇଟା ବହୁତ କଷ୍ଟ ଲାଗେ ଏଇ ସମୟଟା, ତ ତଥାପି ପୁଣି ତାଙ୍କୁ ନେଇକି ଯାଉଛି ଛାଡ଼ିବା ପାଇଁ। ତ ବର୍ତ୍ତମାନ ଛାଡ଼ି ଆସିଲି ହଜବେଣ୍ଡକୁ, ବାପା ଚାଲିଗଲେ। ଦେଖି ମୁହଁ ଦେଖା। ବାପା ଥିଲେ ଟିକେ ଠକାମିଟା ପାଠର ବେଶୀ ହୁଏ ନା କି? ହେଁ, ବାପା ବାପା ଏଇଟା ଦେଇଛି, ଯାହା କଥା ବାପା ପାଖରେ କାନରେ ଫୁସୁର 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 କରି କହୁଥାଏ। ମା ଶୁଣିଲେ ଗାଳି ଦେବ, ବାପା ସାଙ୍ଗରେ ଭଲ ପାରେ। ତ ଉଠିଲାଣି ଗୁନଗୁନ, ଏବେ 7ଟା ପାଖାପାଖି ହେଲାଣି। ଯା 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 ବସି, ଆଉ ମୁହଁ ଶୁକାନି, ବ୍ରସ୍ କର, ଜଲ୍ଦି ଜଲ୍ଦି କାମ ଶେଷ କର। ନିଦ ମାରୁଛୁ, ମାଡ଼ ହେଲେ ନିଦ ଛାଡ଼ିଯିବୁ। ଯା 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 ଯା, ଜଲ୍ଦି ଯା। ତ କ'ଣ ରୋଷେଇ କରିବା ପାଇଁ ହେବ ଆଜି? ସେମିତି କିଛି ବି ଖାସ୍ ରୋଷେଇ କରିବିନି, ସାଧା ସିଧା। କାଲି ପିଠା ଖାଇଛୁ ସବୁ, ଭଲ ଲାଗେନି ଗୋଟେ ଦିନ ବେଶୀ କିଛି ଉଲ୍ଟା ପାଲ୍ଟା ଖାଇଲେ, ତା ପରଦିନ ସାଧା ହିଁ ଖାଇବା ପାଇଁ ହୁଏ। ତ ଦେଖିବା କ'ଣ, କିଛି ବି ଭାବିନି। ତ ଆଉ ଜଣେ ଛେପ ପକଉଛି, ଉଠି ପଡ଼ିଛି, ମାନେ ଫୁର୍ ଫାର୍ କରୁଛି। ତ ଯିବା ରୋଷେଇ ଘରକୁ, ଦେଖିବା କ'ଣ ରୋଷେଇ ହେଇଛି। ଚାଲ। ବର୍ତ୍ତମାନ ଟାଇମ୍ ହେଇଗଲାଣି 8ଟା। 8ଟା ଗଲା ବେଳକୁ ଛେପ ପକଉଛି ଗଦି ବହୁତ। ଦେଖନ୍ତୁ କେତେ ଛେପ ପକଉଛି। ଇରା, ଇଏ ଆবার କି କଥା? ଛେପ କି କାହାକୁ ପକାଏ? ମା ଡାକୁଛୁ, ଫୁର୍ ମା ଫୁ ମା ଫୁ ମା ଫୁ ଆ ମା ଫୁର୍ ମା। ତ ତାର ମା ଡାକର ଶୁଣିକି ମନ ଖୁସି ହେଇଗଲା। ଏପଟେ 8ଟା ବାଜିଲାଣି। ଏଇ ଯେ ପାଠ ପଢ଼ୁଛି, ପଢ଼ା ବି ନେବି ଟିକେ, ପଢ଼ା ଦେଇଛି, କାହିଁକିନା ସବୁ ପଢ଼ା ରହିଛି ସବୁ। ଆଉ ଭାତ ବସେଇ ଦେଇଛି, ଏପଟର ଭାତ ବସିଛି ଆଉ ଏପଟର ଛତୁ ଆଉ ଆଳୁ ଭାଜୁଛି। ଆକ୍ଚୁଆଲି ରୋଷେଇ କରିବା ପାଇଁ ଟିକେ ହଡ଼ବଡ଼ ହେଉଛି, କାହିଁକିନା ଗୋଟେ ରକମ ସିଷ୍ଟମ୍ର ଚାଲିଥିଲା 2 ଦିନ, ଟିକେ ମନଟା ଭଲ ଲାଗିବନି ଆଜି ଯାହା ବି ହଉ। ଆଉ ଛତୁ ମୁଁ ତ ଖାଏନି, ଛତୁ ଖାଇଲେ ମୋର ଏଲାର୍ଜି ହୁଏ। ଛତୁ ଖାଇବ ଗୁନଗୁନ ଆଉ ରୂପାଲି କୁମକୁମ ଖାଇବେ ଛତୁ। ଆଉ ମୋ ପାଇଁ ଟିକେ ଡାଲମା କହିଛି, ଟିକେ ଡାଲମା ହେବ। ତ ରୁଟି ଖାଇବି ହଉ, ପିଠା ହଉ, ପିଠା ଅଛି, ସବୁ ଜିନିଷ ନଷ୍ଟ କରାର ନାହିଁ, ଜାଣିଥିବେ ସବୁ ଜିନିଷ ଆଡ଼ଜଷ୍ଟ କରାଯାଏ। ରୁଟି ବି ଅଛି, ପିଠା ସବୁ ମିଶେଇକି ନ ଖାଇଲେ ବି ସେ ସରିବନି। ଆଉ ଭାତ ବି 2ଟା ବସେଇଛି, ଗୁନଗୁନ 2ଟା ଭାତ ନ ଖାଇକି ଗଲେ ସ୍କୁଲ ହେବନି। ଆଉ ରୁଟି, ସିଏ ରୁଟି ଆଉ ଛତୁ ଆଳୁ ଭଜା ନେଇକି ଯିବ ଟିଫିନ୍। ତ ଆମ ପର୍ଦ୍ଦା ଗୁଡ଼ା ଦେଖନ୍ତୁ, ହଜବେଣ୍ଡ କାଲି ପୁରା ସବୁ ଲଗେଇ ଦେଇଛନ୍ତି, କେତେ ସୁନ୍ଦର ଭଲ ଲାଗୁଛି ନା? ଲଗେଇଦେଲି। ଏଠି ଆକ୍ଚୁଆଲି ମୋର ଟିକେ ସିଲେଇର ପ୍ରୋବ୍ଲେମ୍ ହୁଏ, ଯେଉଁମାନେ ଆସନ୍ତି ଫିଟିଂ ଦେଖିବା ପାଇଁ ତ ଜାଣିପାରୁଥିବେ। ସବୁ ଜିନିଷ ଟିକେ ଟିକେ ଜିନିଷ ମୁଁ କରେ, ସବୁ ଜିନିଷ ଏକା ସାଙ୍ଗରେ କରିପାରେନି, ଏତେ ସକ୍ଷମ ନାହିଁ ମୋର। ସବୁବେଳେ କୁହେ, ଉପରେ ଦେଖାଯାଏ ଯେତିକିଟା ଯେ ଉଜ୍ଜଳ ସେତେଟା ନୁହେଁ। ତ ଚେଷ୍ଟା କରେ ସବୁ ଜିନିଷଟା ଧୀରେ ଧୀରେ ହଉ, ଏକା ସାଙ୍ଗରେ ଆମେ ସବୁ ଜିନିଷ ମେକଅପ୍ କରିପାରେନି ମୁଁ। ରୋଷେଇ ତ ବସେଇଛି, କ'ଣ କହିବି ଆଉ। ଝିଅ ବି କୁମକୁମ ବି ଟିକେ ଖାଇସାରିଛି, ତାକୁ ସେ ଯେ ପିଠା ଥିଲା କାଲି ଦିଦି କରିଥିଲା ଆମର ମକର ପାଇଁ ରାତିର ପାଟିସାପଟା, ଯେଟା ବେଙ୍ଗଲୀମାନଙ୍କର ଫେମସ୍ ପିଠା।
ଦେଇଥିଲା। ତ ରାତିରେ ତ ଆମେ କେହି ଭଲ ଖାଇନୁ, କାହିଁକିନା ଏତେ ଅଭ୍ୟାସ ନାହିଁ ବେଶୀ ବେଶୀ ଖାଇବାର। ଟିକେ ସନ୍ଧ୍ୟାବେଳେ ଉଲ୍ଟା ପାଲ୍ଟା ଖାଇଲେ ରାତିର ଖିଆଟା ବନ୍ଦ ହେଇଯାଏ। ତ ସିଏ ତାକୁ ଖୋଇ ଦେଇଛି ଏବେ, ସିଏ ସେଥିପାଇଁ ଚୁପଚାପ ହସୁଛି, କଥା କହୁଛି, ନହେଲେ କହିବନି। ଆଉ ରୂପାଲିର ହେଇ ଦେଖନ୍ତୁ ସେଇ ପାଟି ସାପଟା ପିଠା। ଆଉ ମୋ ମା ଦେଇଥିଲେ ମକର ସଂକ୍ରାନ୍ତି ଉପଲକ୍ଷେ ଆରିସା ପିଠା ନେଇ ଆସିଥିଲେ, ଜଇଁ ଖାଇବ। ତ ରୂପାଲିକୁ ବି ବାହାର କରିଦେଇଛି। ଗୁନଗୁନ ଗୋଟେ ଆରିସା ପିଠା ଖାଇକି ପାଠ ପଢ଼ିବା ପାଇଁ ବସିଛି। ପୁଣି ଚାଲନ୍ତୁ ଦେଖିବା, ଟାଇମ୍ ତ ହେଇଗଲାଣି, 8ଟା ବାଜିଲାଣି, ମାନେ ଝଟପଟ ପୁଣି ରୁଟି କରିବା ପାଇଁ ହେବ, ଡାଲମା କରିବା ପାଇଁ ହେବ। ତ ପୁଣି ଚାଲନ୍ତୁ। ତ ଟାଇମ୍ ହେଇଗଲାଣି 8:30। ରୋଷେଇ ତ ବସେଇଛି, ଡାଲମା ବସେଇ ଦେଇଛି, ରୁଟିଟା ଆସିଲେ କରିବି। ତ ବାପ ଘରୁ ଦେଇଥିଲେ ପୁଣି ଚୁଡ଼ା ହେକା, ମୁଁ ଦେଇନାହିଁ, ଦିଦିକୁ ଦେଇପାରିନଥିଲି କାଲି ବ୍ୟସ୍ତ ଭିତରେ। ପିଠା ସବୁ ଗୋଟେ ଜାଗାରେ ତ ହେଲା। ଆଉ ଖୁଡ଼ା ଦେଇଛନ୍ତି ଆରିସା ପିଠା ଆଉ ମିଠା ସବୁ କାଲି ଦେଇ ଆସିଥିଲି। ଆଜି ଟିକେ ଟାଇମ୍ ବାହାର କରି ମୁଁ ଖୋଲି ଦେ, ଦିଆ ହେଇନାହିଁ, ଦିଦି ଘରୁ ଦେଇ ଆସି। ତ ମୁଁ ଦିଦି ଘରୁ ଦେଇ ଆସି। ମକର ଭାର ଦେଇଛି, ମୁଁ ଦେଖେଇ ଦେଇଛି। ସବୁ ରଖିଦେବ, ଚୁଡ଼ାଟା ଡବାରେ ରଖିଦେବ। ହଁ, ତମ ସରିଗଲାଣି ନା ରୋଷେଇ?
ନା ନା, ଡାଲି ବସେଇ ଦେଇକି ମୁଁ ଗାଧେଇତେ ଯିବି, ପଢିବିନି ଏବେ। ଡାଲିଟା ପଢିମି।
ଗୁନଗୁନ ଆମର ରେଡି ହେଇଗଲାଣି, ସ୍କୁଲ ଯିବ। ଦେଖନ୍ତୁ, କିଛି ବି ଆଜି କରିନାହିଁ, ଖାଲି ଛତୁ ଆଳୁ ଭଜା ଦେଇକି ଖାଉଛି ଭାତ। ଗଧି ଡାଲମା ଖାଇବନି, କିଛି ଖାଇବନି, ଆଉ ଏଇ ଛତୁ ଭଜା ଦେଇକି ନେଇକି ଯିବ ରୁଟି। ଆକ୍ଚୁଆଲି କାମ କରିବା ପାଇଁ ଭଲ ଲାଗୁନି, ମନଟା ବି ଟିକେ ଏପଟ ସେପଟ ହେଉଛି। ଜିନିଷପତ୍ର ସବୁ ଏପଟ ସେପଟ ହେଇକି ପଡ଼ିଛି, ତାକୁ ସବୁ ଗୁଛାଗୁଛି ହେବ। ତେଣୁ ବହୁତ କିଛି କାମ ଅଛି, ସିଲେଇ ବି ଅଛି। ଆଉ ବଡ଼ ଗଧି ଦେଖୁଛି, ଟିଭି ଦେଖୁଛି, କାଶ ହେଲା। ବଡ଼ ଗଧି ଟିଭି ଦେଖୁଛି, ପୁଣି ତାକୁ ବାଥରୁମରେ ବସେଇବି। ଗୁନଗୁନକୁ ଛାଡ଼ି ଆସିଲା ପରେ ସବୁ କାମ ହେବ। ବହୁତ କାମ ଅଛି, ବ୍ୟସ୍ତ ବ୍ୟସ୍ତ ଭିତରେ ମୁହଁର ସ୍ମାଇଲ୍ ରଖିକି ସବୁ କାମ କରିବା ପାଇଁ ହେବ। ତ ଚାଲନ୍ତୁ ପୁଣି। ତ ବର୍ତ୍ତମାନ ହେଇଗଲାଣି, ଝିଅକୁ ସ୍କୁଲ ଛାଡ଼ିକି ଆସିଗଲିଣି। ଗଧି ଯିବ ବାଥରୁମ। ଛେପ ପକଉଛୁ? କିସ ଶୁଣୁଥିଲୁ? ନାଚ ମେରି ରାନୀ ନାଚ, ନାଚ ମେରି ରାନୀ ନାଚ, କି ଗୀତ ଶୁଣୁଥିଲୁ ଲୋ ଗଧି? ଗଧି, ପ୍ରବଳ ଥଣ୍ଡା ପଡୁଛି। ଆପଣମାନଙ୍କ ଥଣ୍ଡା ପଡୁଛି କି ନାହିଁ? ବାବା, ବାଲେଶ୍ୱର ତ ବହୁତ ଥଣ୍ଡା, ଗଦିର ବହୁତ ଥଣ୍ଡା ପଡୁଛି। ବାବାରେ, ଆସ ଆସ। ଆରେ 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 ଆରେ, କତ ଖୁସି, ମା ଉଠେଇ ନେଇଛି। କତ ଖୁସି ଅଛି আমার ମାମାଟା। ବାଥରୁମ যাবে ଗଦି, ସେଇ ଯେ ଭୋର ଉଠିଛି। ମାମା ଛିଡ଼ା ହେଇଛି, ଛିଡ଼ା ହେଇଛି, ଛିଡ଼ା ହେଇଛି, ଯିବ, ହସୁଛୁ। ଟୁରୁକୁ ଟୁରୁକୁ ଟୁରୁକୁ। ଦେ ଦେ, ଜଲ୍ଦି ଦେ, ତାକୁ ଭୋକ ଲାଗିଲାଣି, 12ଟା ହେଇଗଲାଣି। ନା, ମୁଁ ଚୁଟି ବାନ୍ଧିବିନି ତା, ସେ 50 ଥର ଖୋଲି ଦଉଥିବ, ମୁଁ ସେ ଯାତ୍ରା କରିପାରିବିନି। ହଉ ଦେଖିବା, ଯା ତୁ ଗାଧେଇ ପଡ ଯା। ଗିଜର ସୁଇଚ୍ ଦେଇଥିଲୁ? ଯା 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 ଯା। ହଉ ଯା। ବର୍ତ୍ତମାନ ଆମ କୁମକୁମ ଖାଇବ। କୁମକୁମକୁ ଭୋକ ଲାଗିଲାଣି। ଓହୋ ଓହୋ, ହାତଟା ଟିକେ ସିଧା କର। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାମା ଗାଧେଇ ଆସିଛି ଲୋ। ଖାଲି ମୁଁ ଟିକେ ସୁର ମେଲେଇବି, ସିଏ ସୁର ମେଲେଇ ଦବ। ଆବା ଆମା ଯିବ ତ ଖାଇବ, ଭୋକ ଲାଗିଲାଣି। ସେ ଦିଟା ପିଠା ଖାଇଥିଲା। ଆଉ 12ଟା ପାଖାପାଖି ହେଲାଣି। ମୋର ବି ଦିଟା ବ୍ଲାଉଜ କାମ କରୁଥିଲି, ସିଲେଇ ଟିକେ ହାତ କାମ କରୁଥିଲି। ବ୍ଲାଉଜ ମାନେ ସିଲେଇ ମେସିନରେ ବସି ନାହିଁ, ଫିଟିଂ ଖାଲି ହବ, କରିଦେଇଥିଲି କାମ। ତ ସବୁ କାମ ଗୋଟେ ପଟେ ଆଉ ତା କାମ ଗୋଟେ ପଟେ, କେତେ କଷ୍ଟ ଲାଗେ, ଆକ୍ଚୁଆଲି କଷ୍ଟ ଲାଗେ। ଖାଲି ମାଇଣ୍ଡ ମେକଅପ୍ କରିକି କରିବା କଥା। ବହୁତ ଭଉଣୀ ମାନେ କିଏ ରାଗିକି କହୁଛନ୍ତି, ତମମାନେ ୟୁଟ୍ୟୁବର ପଇସା ପାଇଯାଉଛ ତ ସେଥିପାଇଁ ଭଲ ଲାଗୁଛି ଲାଇଫ। ସେମିତି କିଛି ନାହିଁ, ବହୁତ ଷ୍ଟ୍ରଗଲ ଲାଇଫ ମୋର। ମତେ କିଛି ଭଲ ଲାଗେନି। ଚେଷ୍ଟା କରେ ଯେ ମୁଁ ଟିକେ ନିଜେ ନିଜେ ଖୁସିରେ ରହିବା ପାଇଁ। କିସ କରିବୁ, ଭଗବାନ ଯେତେବେଳେ ତ ଦେଇଛନ୍ତି, ସେଟା ତ ଆଉ କହିହବନି। ଆଉ ସବୁବେଳେ ଭାବେ ମୋ ଠାରୁ ଆହୁରି କଷ୍ଟର ଲୋକମାନେ ଅଛନ୍ତି। ତେଣୁ ମୁଁ କାହିଁକି, ଏତିକି ବି ତ ସୁବିଧା ମିଳିଛି ନା, ମୁଁ କାହିଁକି ଖୁସି ନ ରହିବି ନା? ମୋ ମାମା ତ ସବୁଠାରୁ ବେର। ମା ଗୁରା ହେଇଯାଉଛୁ, କୁମକୁମର ଗୁରାର ରାଜ କେଣ ଗଲା? ଡେଲି ପଣ୍ଡସ୍ କ୍ରିମ ଲଗାଏ। ଓହୋ, ଯିବ ଆଉ ଶୁଣିବନି। ଭୋକ ଲାଗିଲାଣି, ହଉ। ଆଜି ପୁରା ରାତି ହେଇଗଲାଣି, ରାତି ମାନେ 6:30 ହେଇଗଲାଣି। ସେଇ ଯେ ଭିଡ଼ିଓ କରିଥିଲି ସକାଳେ, କୁମକୁମକୁ ଖୋଇସାରିକି ପୁରା ଭିଡ଼ିଓ ଅଫ୍ କରିଦେଲି। ଗୁଡ଼ାଏ କାମ, ତା ସାଙ୍ଗରେ ବାହାରେ ବି ମୋର ଯିବାର ଥିଲା। ଆଜି ସନ୍ଧ୍ୟା ବି ଦେଇନାହିଁ। ତ ବହୁତ ଜିନିଷ, ମାନେ ମୋର ସିଲେଇ ଜିନିଷ ଆଉ ମାନେ ବହୁତ କିଛି କାମ ପାଇଁ ମାର୍କେଟ ଯାଇଥିଲି। ଏବେ ଏଇ ସନ୍ଧ୍ୟା ମାନେ 6:30 ହେଲାଣି, ଘରକୁ ଫେରିଲି। ଆଉ ଛୁଆମାନଙ୍କୁ ଦେଖନ୍ତୁ, ଏଇ କ୍ଷୀର ଦେଇକି ବସିଛି। ରୂପାଲି, ଗୁନଗୁନ ସବୁ କ୍ଷୀର ଖାଉଛନ୍ତି। ଆଉ କୁମକୁମ ପାଇଁ ବି ଆଜି ଭଲ ଟାଇମ୍ ଦେଇପାରି ନାହିଁ। ଗଧି ମୋର ମୁହଁ ତଳକୁ ପୋତିକି ବସିଛି। ମାମା, ବାବା, ଇଏ କି ଚલો ସ୍ୱେଟର ସବୁ ଖୋଲି ଖୋଲା ଦେଇକି ବସିଛୁ। କିଏ ତା ବୁତାମ ଖୋଲି ଦେଇଛି ଲୋ? ରୂପାଲି ଖୋଲି ଦେଇଛି ନା? ଉଦା ହେଇଛି କି? ଉଦା ହେଇଛି କି? ଏଇ ଯେ, ଏଇ ଯେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା ପାଖାପାଖି। ସିଲେଇ କରିକି ଜଷ୍ଟ ଆସିଲି, ଟିକେ ବସିଗଲି, ଭିଡ଼ିଓ ଲାଷ୍ଟ କରିନଥିଲି। ଆଉ ଏପଟେ ଦେଖନ୍ତୁ, ଗୁନଗୁନ ନାହିଁ। ଗୁନଗୁନ ଯାଇଛି ତା ବଡ଼ମା ଘରକୁ ଶୋଇବା ପାଇଁ। ତାର ଇଚ୍ଛା ହେଲା, କାଲି ସ୍କୁଲ ଛୁଟି ଅଛି ତ, ଯେତେବେଳେ ସ୍କୁଲ ଛୁଟି ଥାଏ ସେ ଚାଲିଯାଏ ତା ବଡ଼ମା ଘରକୁ ଶୋଇବା ପାଇଁ। ସେଠି ଟିକେ ଶୁଏ, ତା ସମସ୍ତଙ୍କ କଥା କୁହେ। ମୁଁ ଟିକେ ଷ୍ଟ୍ରିକ୍ଟ ହୁଏ ପାଠପଢ଼ା ନେଇକି, ସେଥିପାଇଁ ପାଠପଢ଼ା ପାଇଁ ଟିକେ ଷ୍ଟ୍ରିକ୍ଟ ହୁଏ ତ, ସେଥିପାଇଁ ଛୁଆ ମଣିଷ ତ ସେ ଚାଲିଯାଏ। ତ ମା ଝିଅ ଆମେ ଆଜି। ଆଉ ସେ ମୁଁ ଯେତେ ପର୍ଯ୍ୟନ୍ତ ନ ଶୋଇବି, ସେ ସେତେ ପର୍ଯ୍ୟନ୍ତ ଶୋଇବନି। ଦିନ ସାରା କାମ କରି କରି ଥକି ଗଲିଣି ପୁରା। ତ ଭାବିଲି ଭିଡ଼ିଓଟାକୁ ଟିକେ ଲାଷ୍ଟ କରିଦେବି। ଯାହା ହଉ, ଦିନ ସାରା ବି ଯାହା ବି ଟିକେ ଭିଡ଼ିଓ କରିଥିଲି। ବହୁତ ବ୍ୟସ୍ତ, ବହୁତ ମାନେ ଇଏ ଲାଗୁଛି, ଯେଟାକି କାଲି ଥିଲେ ଟିକେ ମନେ ହେଉଥିଲା, ଟିକେ ସାହସ ଥିଲା ଯେ ହଁ, ଏଟା କରିଦେଉଛନ୍ତି, ସେଟା କରିଦେଉଛନ୍ତି। କିନ୍ତୁ ବାହାରିଗଲା ପରେ ସବୁ ଏକା। ତ ଭଲ ଲାଗେନି। ଦେଖୁଛି ମୋ ମା କିସ କହୁଛି। ତ ଏତେ ଟେନସନ୍ ହେଇଯାଏ ସବୁ କାମ ପୁରା ଟେନସନ୍, ମୋତେ ନିଦ ହିଁ ଚାଲିଯାଏ। ଦିନ ସାରା ଶୋଇନି, ଭାବିଥିଲି ଆସିଲେ ନିଦ ହେଇଯିବ, କିନ୍ତୁ ନିଦ ହଉନି। ସେମିତି ନିଦ ବି ଲାଗୁନି। ତ ମୁଁ ସେଥିପାଇଁ ଭିଡ଼ିଓଟା ଲାଷ୍ଟ କରିବି ବୋଲି ବସିଗଲି। ତ କିଛି ଟିକେ କଥା ହେଇକି ଶୋଇପଡ଼ିବି ପୁଣି। ଆଉ କାଲି ବି ରୂପାଲି କହିଛି ମୁଁ ଟିକେ ଲେଟ୍ରେ ଉଠିବି, କାହିଁକିନା ସିଲେଇ କାମ ଥିଲା, ସିଲେଇ ଥିଲା, ଟିକେ ସିଲେଇ କରୁଥିଲି। ସତ କୁହନ୍ତୁ ତ, ଖୁସିର ସମୟ ଗୁଡ଼ା ବହୁତ ଜଲ୍ଦି ଚାଲିଯାଏ। ମୁଁ ଗୋଟେ ବଦ୍ଧ ପାଗଳ। ଏଇଥିପାଇଁ ପାଗଳ ଯେ ଛୋଟ ଛୋଟ କଥାରେ ହିଁ କାନ୍ଦିଯାଏ। ବହୁତ କିଛି ଭାବେ, ଭିତରକୁ ବେଶୀ କିଛି ଭାବେ, ବେଶୀ ଟେନସନ୍ ଲାଗେ। ସବୁ କଥା ଏକା ବୁଝୁଛି, ସେଇଟା ହିଁ ବେଶୀ କଷ୍ଟ। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏତେ ଟେନସନ୍ ହେଇଯାଏ ମୁଣ୍ଡ ଯେ କିଛି ଗୋଟେ ସାହସ ବି ପାଉନି ସବୁ କିଛି କଥାର। ସକାଳେ ଉଠିବି, ସକାଳରୁ ରାତି ପର୍ଯ୍ୟନ୍ତ ଛୁଆମାନଙ୍କ କଥା ବୁଝିବି, ସବୁ କିଛି କଲାକୁ ବହୁତ କିଛି କଷ୍ଟ ହୁଏ।
ଆଉ ମୋର ଯେଉଁ ଖୁସି ସମୟଟା ନା ଖୁବ୍ କମ୍ ସମୟ ଆସେ, ଫେର୍ ଚାଲିଯାଏ। ତ ଲାଇଫଟା ଆକ୍ଚୁଆଲି କଷ୍ଟ। ବହୁତ ଭଉଣୀମାନେ କୁହନ୍ତି ଦେଖେଇ ହଉଛ, ଇଏ କରୁଛ, ବୁଝିପାରିବିନି। କେବଳ ଯେଉଁମାନେ ଏଇସବୁ କଥା ଅଙ୍ଗେ ନିଭଉଥିବେ ସେମାନେ ହିଁ ବୁଝିବେ, ଆଉ ଯେଉଁମାନଙ୍କର ଏମିତି ଛୁଆ ଥିବ ନା ସେମାନେ ହିଁ କହିବେ ଯେ ସତ କଥା ଯେ ଆମ ଲାଇଫଟା କେତେ କଷ୍ଟ। ଖୁସିରେ ଡିଆ ମାରିବା ପାଇଁ ଇଚ୍ଛା ହେଲେ ବି କରିହେବନି। ବହୁତ କିଛି ଇଚ୍ଛା ହୁଏ ମଣିଷ ମନ, କିନ୍ତୁ ପଛ ଆଡ଼ୁ କିଏ ଯେମିତି ଜଞ୍ଜିର ଟାଣି ଧରିଛି। ତ ଛାଡ଼, ରାତି ତ ବହୁତ ହେଲାଣି, ବେଶୀ କିଛି କଥା କହି କାହାରି ମୁଡ୍ ଖରାପ କରିବିନି। ତ ଗୋଟେ ଇଚ୍ଛା, ହଜବେଣ୍ଡ ଆମ ପାଇଁ ବହୁତ କିଛି ସାକ୍ରିଫାଇସ୍ କରନ୍ତି, ସେ ବି ଇଚ୍ଛା ଥିଲେ ରହିପାରନ୍ତିନି। ତ ମୁଁ ସବୁବେଳେ ଭାବେ ଯେ ମୋ ଛୁଆମାନଙ୍କୁ ଭଲ ରଖିବି, ତାଙ୍କୁ କୌଣସି କଥାର ଟେନସନ୍ ଦେବିନି। ତ ଏଇଟା ଭାବିକି ଦିନରୁ ରାତି ପର୍ଯ୍ୟନ୍ତ ସବୁ କିଛି କାମ କରିଯାଏ। ଭଲ ଲାଗେ। ସିଏ ବି ତାଙ୍କ ଲାଇଫ୍, ସିଏ ବି କଷ୍ଟ କରୁଛନ୍ତି, ତ ମୋର ଯେ ଏକା କଷ୍ଟ ସେଥିପାଇଁ ନୁହେଁ, ସେଇଟା ନୁହେଁ। ତ ଆଉ କୁମକୁମକୁ ଭଲ ପାଇବା କଥା ବହୁତ ଭଉଣୀମାନେ ପଚାରୁଛନ୍ତି। ତା ବାପା ତାକୁ ବହୁତ ଭଲ ପାଆନ୍ତି। ତା ବାପା ଯଦି ସପୋର୍ଟ ନ କରନ୍ତେ ମୁଁ ଆଜି ଏଇ ଜାଗାରେ ହିଁ ନଥାନ୍ତି। ମୋ ମୁହଁରେ ଯେତିକି ହସ ଦେଖନ୍ତି, ଆକ୍ଚୁଆଲି ହଜବେଣ୍ଡ ସପୋର୍ଟ କରନ୍ତି, ସେଥିପାଇଁ। ଯେତେ ଭାବିବି ଯା ନା ମନକୁ ଷ୍ଟ୍ରଙ୍ଗ କରିବି, କିନ୍ତୁ ହୁଏନି। କେଇଠି ନା କେଇଠି ଭାଙ୍ଗି ଯାଉଛି ମନ, କଷ୍ଟ ହେଉଛି। ଆଉ ଏତେ ଟେନସନ୍ ପଡ଼ିଲା ବେଳକୁ ମୋ ନିଦ ହିଁ ହେଉନି, ନିଦ ହିଁ ମୋର ହଜିଯାଏ ଯେ ସବୁ କାମ ମୋ ଉପରେ ଚାପ, ଯେ ସକାଳେ ଉଠିଲେ ଏଇଟା ନ କଲେ ନହେବ। କେହି ଦିନ ଜୀବନ ଟିକେ ସେମିତି ରେଷ୍ଟ ପାଇଲେନି କୁମକୁମ ପାଇଁ। ତ ଛାଡ଼, ସବୁ ଠାକୁରଙ୍କର ଇଚ୍ଛା। ମୁଁ ଗୋଟେ ସତ ଗୋଟେ ବହୁତ ବଡ଼ ପାଗଳ, ଯେତେ ଚେଷ୍ଟା କଲେ ବି ମନକୁ କଣ୍ଟ୍ରୋଲ କରିପାରେନି। ନା କୁମକୁମ ପାଗଲି ବା, ପାଗଲି ବା, ସେ ସିଏ ଶୋଇବନି, ମୁଁ ଶୋଇନେ ସେ ଶୋଇବ। ତେଣୁ ଆଉ ବେଶୀ ଲେଟ୍ କରିବିନି, 12ଟା ପାଖାପାଖି ହେଲାଣି, 12ଟା ମାତ୍ର 5 ମିନିଟ୍ କି 10 ମିନିଟ୍ ହେବ, ଶୋଇବି। କାଲି ସ୍କୁଲ ଛୁଟି ଅଛି, ଟିକେ ଅଧଘଣ୍ଟେ ଘଣ୍ଟେ ଲେଟ୍ ହେଲେ ବି ଚଳିବ ଭାବିଛି। ତ ସିଲେଇ କାମ ଥିଲା ଟିକେ, ଯେଗୁଡ଼ା ମାନେ ମୋତେ ଟିକେ କାଲି ମାନେ ବୋର୍ ଲାଗିବ, ସେଇ ବୋର୍ କାମ ଗୁଡ଼ା ଶେଷ କରିଛି। କାଲିକି ବି ଆହୁରି କାମ ଅଛି, କରିବି। ତ ଆଶା ରଖୁଛି ଆଜି ଦିନଟି ସମସ୍ତଙ୍କର ଭଲ ଯାଇଥିବ। ଆମେ ତ ମା ଝିଅ ଦେଖୁଛୁ ସେମିତି ସୁସ୍ଥ ଅଛି, ଆଉ ଭଗବାନଙ୍କର ଆଶୀର୍ବାଦରୁ ମୋ ସାନ ଝିଅ ବି ଭଲ ଅଛି, ହଜବେଣ୍ଡ ବି ଭଲ ଅଛନ୍ତି। ତ ଆଶା ରଖୁଛି ଆଜି ମୋର ବି ସବୁ ଭାଇ ଭଉଣୀମାନେ ବହୁତ ଭଲରେ ଥିବେ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଶେଷ କଲି। Good night.